ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଦେଖିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। କିନ୍ତୁ ତା ପୂର୍ବରୁ ଆମ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମ୍ବର 1, ଅମ୍ଫାନରେ ବାଜିମାତ କଲେ ତିନି ଓଡ଼ିଆ ଅଧିକାରୀ। ମହାବାତ୍ୟା ଅମ୍ଫାନର ମୁକାବିଲାର ପୃଷ୍ଠଭାଗରେ ଭିନ୍ନ ଭିନ୍ନ ଭୂମିକାରେ ରହିଥିଲେ ଦୁଇ ବରିଷ୍ଠ ଅଧିକାରୀ। ଏମାନେ ନିଜ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରି ଏବେ ଦେଶବାସୀଙ୍କ ପ୍ରଶଂସାର ପାତ୍ର ପାଲଟିଛନ୍ତି। ଅମ୍ଫାନ ମୁକାବିଲାର ପୂର୍ବଭାଗରେ ରହିଥିଲେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ତାଙ୍କ ପଛକୁ ରହିଥିଲେ ଏନ୍ଡିଆର୍ଏଫ୍ର ମହାନିର୍ଦ୍ଦେଶକ ସତ୍ୟନାରାୟଣ ପ୍ରଧାନ। ଏହି ଦୁଇ ଓଡ଼ିଆ ଅଧିକାରୀ ଅମ୍ଫାନର ପ୍ରତ୍ୟେକଟି ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ଏହାର ମୁକାବିଲା ପାଇଁ କିଭଳି ପ୍ରସ୍ତୁତି କରାଯାଇପାରିବ ଓ କି କି ପଦକ୍ଷେପ ନିଆଯାଇପାରିବ, ସେ ନେଇ ସେମାନେ କେନ୍ଦ୍ର ସରକାରଙ୍କଠାରୁ ଆରମ୍ଭ କରି ପ୍ରଭାବିତ ହେବାକୁ ଥିବା ରାଜ୍ୟଗୁଡ଼ିକର ସରକାରମାନଙ୍କୁ ନିରନ୍ତର ସୂଚନା ଓ ପରାମର୍ଶ ଦେଇ ଆସୁଥିଲେ। ସେହିପରି ଅମ୍ଫାନ ପରିଚାଳନା ନେଇ ପରଦା ପଛରେ ଅନ୍ୟ ଏକ ଓଡ଼ିଆ ଜଣକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରମୁଖ ସଚିବ ତଥା ପରାମର୍ଶଦାତା ପି.କେ. ମିଶ୍ର। ପ୍ରଧାନମନ୍ତ୍ରୀଙ୍କୁ ଅମ୍ଫାନ ସମ୍ପର୍କରେ ଆଗୁଆ ସୂଚନା ଦେବା ସହ ଏହାର ମୁକାବିଲା ପାଇଁ ସବୁ ସ୍ତରରୁ ପ୍ରସ୍ତୁତ ଆରମ୍ଭ କରିଦେଇଥିଲେ ଶ୍ରୀ ମିଶ୍ର। ଯାହାଫଳରେ ଅମ୍ଫାନ ମୁକାବିଲା ପାଇଁ ସେନାବାହିନୀକୁ ମଧ୍ୟ ଆଲର୍ଟ ମୋଡରେ ରଖିବା ସମ୍ଭବପର ହୋଇପାରିଥିଲା। ନମ୍ବର 2, ବୋନି କପୁରଙ୍କ ଦୁଇ ଜଣ କର୍ମଚାରୀଙ୍କୁ କରୋନା ଆକ୍ରାନ୍ତ। ବଲିଉଡ ଚଳଚ୍ଚିତ୍ର ନିର୍ମାତା ବୋନି କପୁରଙ୍କ ଘରେ କାମ କରୁଥିବା ଆଉ ଦୁଇ ଜଣ ସଦସ୍ୟ କରୋନା ଭାଇରସ ପାଇଁ ପଜିଟିଭ ପରୀକ୍ଷା କରିଛନ୍ତି। ସପ୍ତାହ ପୂର୍ବରୁ ଜଣେ କର୍ମଚାରୀ କରୋନା ଦ୍ୱାରା ଆକ୍ରାନ୍ତ ହୋଇଥିବା ଖବର ମିଳିଥିଲା। ଓଶିୱାରା ପୋଲିସ ଷ୍ଟେସନରେ ପୋଲିସ ଅଧିକାରୀ ଦୟାନନ୍ଦ ବଙ୍ଗର ଏହି ଖବରକୁ ନିଶ୍ଚିତ କରିଛନ୍ତି। ନମ୍ବର 3, ଭୋକରେ ମଣିଷ ଖାଇଲା କୁକୁର ମାଂସ। ଭୋକ ଦାଉ ନ ସମ୍ଭାଳି ଦିଲ୍ଲୀ ଜୟପୁର ରାଜପଥରେ ଜଣେ ବ୍ୟକ୍ତି ଏକ ମଲା କୁକୁରର ମାଂସକୁ ଖାଇଥିବା ପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଦୃଶ୍ୟଟି ସିସିଟିଭି କ୍ୟାମେରାରେ କଏଦ ହେବା ପରେ ଏହା ଏବେ ଚାରିଆଡ଼େ ଚାଞ୍ଚଲ୍ୟ କରିଛି। ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନମ୍ବର 4, ଆଜି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ବାତ୍ୟା ଅମ୍ଫନ ଯୋଗୁଁ କିଭଳି କ୍ଷୟକ୍ଷତି ହୋଇଛି, ତାହାର ସମୀକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଓଡ଼ିଶା ଆସିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ମୋଦି ଆକାଶମାର୍ଗରୁ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବା ସହ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମିଳିଥିବା ସୂଚନା ମୁତାବକ, ପ୍ରଧାନମନ୍ତ୍ରୀ ଓଡ଼ିଶା ଓ ପଶ୍ଚିମବଙ୍ଗ ଗସ୍ତରେ ଆସିବେ। ଏଠାରେ ଅମ୍ଫାନ ପ୍ରଭାବିତ ଅଞ୍ଚଳ ଆକାଶମାର୍ଗରୁ ଦେଖିବା ସହ ରିଲିଫ ଓ ପୁନଃ ଥଇଥାନ ବାବଦରେ ଉଭୟ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ। ନମ୍ବର 5, ବ୍ୟାଙ୍କଗୁଡ଼ିକ ସ୍ୱାଭାବିକ ଭାବେ ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲିବାକୁ ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏହି ନିର୍ଦ୍ଦେଶରେ କୁହାଯାଇଛି ଯେ ସବୁ ସିଡ୍ୟୁଲ୍ଡ ବ୍ୟାଙ୍କ, ସମବାୟ ବ୍ୟାଙ୍କ ଓ ଆଞ୍ଚଳିକ ବ୍ୟାଙ୍କ ସବୁ କାର୍ଯ୍ୟଦିବସରେ ନିଜର ପୂର୍ଣ୍ଣ କର୍ମଚାରୀ କ୍ଷମତା ସହ ପୂର୍ବାହ୍ନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲି ଲୋକମାନଙ୍କୁ ସେବା ଯୋଗାଇ ଦେବେ। ସେହିପରି ବ୍ୟାଙ୍କିଂ କରେସ୍ପଣ୍ଡେନ୍ସ ଓ ଗ୍ରାହକ ସେବା କେନ୍ଦ୍ର ବା କଷ୍ଟମର ସର୍ଭିସ ପଏଣ୍ଟଗୁଡ଼ିକ ସକାଳ 7ଟାରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଖୋଲିବେ। ଗ୍ରାମାଞ୍ଚଳ ଗ୍ରାହକଙ୍କ ପାଇଁ ଅପରାହ୍ନ 2ଟାରୁ 4ଟା ଏଗୁଡ଼ିକ ଖୋଲି ସେବା ଯୋଗାଇ ଦେଇପାରିବେ। ନମ୍ବର 6, ଅମ୍ଫାନ ପରେ ଗୋଲାପୀମୟ ଦିଶିଲା ରାଜଧାନୀର ଆକାଶ। ସାମୁଦ୍ରିକ ଝଡ଼ ଅମ୍ଫାନ ଓଡ଼ିଶାରେ ଯଦିଓ ବିଶେଷ କ୍ଷୟକ୍ଷତି କରିନାହିଁ, ତଥାପି ବାତ୍ୟା ଛାଡ଼ିବା ପରେ ପରେ ଗୋଲାପୀମୟ ହୋଇଯାଇଥିଲା ରାଜଧାନୀ ଭୁବନେଶ୍ୱରର ଆକାଶ। ଅମ୍ଫାନ ରାଜ୍ୟରେ ଲ୍ୟାଣ୍ଡଫଲ୍ କରିବା ପରେ ବୁଧବାର ଭୁବନେଶ୍ୱରରେ ଅନେକ ସ୍ଥାନରେ ଏହି କମନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ଅନେକ ରାଜଧାନୀ ବାସିନ୍ଦା ନିଜ ନିଜର ଫୋନରେ ଗୋଲାପୀ ଆକାଶର ଫଟୋ ଉଠାଇ ସୋସିଆଲ ମିଡିଆରେ ସେୟାର କରିଛନ୍ତି। କେବଳ ଅମ୍ଫାନ କାହିଁକି, ପୂର୍ବବର୍ଷ ବୁଲବୁଲ ଛାଡ଼ିବା ପରେ ବି ଓଡ଼ିଶାରେ ଆକାଶରେ ଏହି ଗୋଲାପୀ ଦୃଶ୍ୟ ସ୍ଥାନେ ସ୍ଥାନେ ଦେଖିବାକୁ ମିଳିଥିଲା। ନମ୍ବର 7, ସାବିତ୍ରୀ ବ୍ରତ ପାଇଁ ମା ବିରଜାଙ୍କ ପୀଠରେ ଲାଗିଲା 144 ଧାରା। ସାବିତ୍ରୀ ବ୍ରତକୁ ନଜରରେ ରଖି ଯାଜପୁର ମା ବିରଜାଙ୍କ ମନ୍ଦିରରେ 144 ଧାରା ଲାଗୁ କରାଯାଇଛି। ସାବିତ୍ରୀ ବ୍ରତ ଅବସରରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏହି କଟକଣା ଲାଗୁ କରାଯାଇଛି। ନମ୍ବର 8, ନୀତି ଅନୁସାରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ସ୍ନାନଯାତ୍ରା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସ୍ନାନଯାତ୍ରାର ପ୍ରଚଳିତ ନୀତିବିଧିକୁ ଅନୁସାରେ ସମ୍ପନ୍ନ ହେବ। ତେବେ ଆବଶ୍ୟକ ସେବାୟତଙ୍କଠାରୁ କମ୍ ସଂଖ୍ୟକ ସେବାୟତଙ୍କ ଦ୍ୱାରା ଏହା ସମ୍ପନ୍ନ ହେବ ବୋଲି ନିଷ୍ପତ୍ତି ହୋଇଛି। ଗତକାଲି ପୁରୀରେ ଶ୍ରୀମନ୍ଦିର ପରିଚାଳନା ସମିତି ସହ 10ଟି ନିଯୋଗର ଆଲୋଚନା ଅନୁଷ୍ଠିତ ହେବା ପରେ ଏହି ନିଷ୍ପତ୍ତି ନିଆଯାଇଥିଲା। ସର୍ବନିମ୍ନ ଆବଶ୍ୟକ ସେବାୟତଙ୍କୁ ନେଇ ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମା ନୀତି କରାଯିବ ବୋଲି ଜଣାପଡ଼ିଛି। ନମ୍ବର 9, ଆମେରିକାରୁ ଆଫ୍ରିକା ସବୁଆଡ଼େ ନୋଟ୍ ପ୍ରଚଳନ ହ୍ରାସ।
ଆମେରିକାର ସୁପରମାର୍କେଟଠାରୁ ଆରମ୍ଭ କରି ଜାପାନର ସହର ଏବଂ ଆଫ୍ରିକାର ଗ୍ୟାସ୍ ଷ୍ଟେସନଠାରୁ ଆରମ୍ଭ କରି ତେହେରାନ ପର୍ଯ୍ୟନ୍ତ ବିଶ୍ୱର ବିଭିନ୍ନ ସ୍ଥାନରେ ଲୋକମାନେ ନଗଦ ରାଶି ବ୍ୟବହାର କମାଇଛନ୍ତି। କେବଳ ଗ୍ରାହକ ନୁହେଁ, ବ୍ୟବସାୟୀମାନେ ମଧ୍ୟ କାଗଜ ନୋଟ୍ ନେବାକୁ ଅମଙ୍ଗ ହେଉଛନ୍ତି। ନୋଟ୍ ଜରିଆରେ କରୋନା ଭୂତାଣୁ ବ୍ୟାପିବାର ଯେଉଁ ଆଶଙ୍କା ରହିଛି, ସେଥିପାଇଁ ତାକୁ ଗ୍ରହଣ କରିବାକୁ ବ୍ୟବସାୟୀମାନେ ରାଜି ହେଉନଥିବା ଜଣାପଡ଼ିଛି। ନମ୍ବର 10, କ୍ୟାବିନେଟ୍ ନିଷ୍ପତ୍ତି, ପ୍ରବାସୀ ଶ୍ରମିକଙ୍କୁ ଖାଦ୍ୟଶସ୍ୟ, ଏମ୍ଏସ୍ଏମ୍ଇକୁ ସୁଲଭ ଋଣ। କରୋନା ସଙ୍କଟରେ ମୁକାବିଲା ଲାଗି ଘୋଷଣା କରାଯାଇଥିବା ଲକଡାଉନ ପ୍ରଭାବରେ ଅର୍ଥନୀତିରେ ହୋଇଥିବା କ୍ଷତିକୁ ଭରଣା କରିବା ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ 20 ଲକ୍ଷ କୋଟି ଟଙ୍କାର ଆତ୍ମନିର୍ଭର ଭାରତ ଅଭିଯାନ ଘୋଷଣା କରିଥିଲେ, ତାହାର ଅଧିକାଂଶ ଭାଗକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ। କ୍ୟାବିନେଟ୍ କମିଟି ବୈଠକରେ ଲଘୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ଏମ୍ଏସ୍ଏମ୍ଇ ଲାଗି ଘୋଷଣା କରାଯାଇଥିବା ସ୍କିମ୍କୁ ଅନୁମୋଦନ କରାଯାଇଛି। ନମ୍ବର 11, କେନ୍ଦ୍ରୀୟ ଟିକସରେ ଓଡ଼ିଶାକୁ ମିଳିଲା 2131 କୋଟି। ଏନ୍ କେ ସିଂହଙ୍କ ନେତୃତ୍ୱାଧୀନ ପଞ୍ଚଦଶ ଆର୍ଥ ଆୟୋଗଙ୍କ ସୁପାରିଶ ଆଧାରରେ କେନ୍ଦ୍ରୀୟ ଟିକସ ଉପରେ ରାଜ୍ୟଗୁଡ଼ିକ ଭାଗ ବାବଦ ମେ ମାସ କିସ୍ତି ସ୍ୱରୂପ 46,038.70 କୋଟି ଟଙ୍କା ଜାରି କରାଯାଇଛି। ସେଥିରୁ 2131.13 କୋଟି ଟଙ୍କା ମିଳିଛି। ଏଥର ଉତ୍ତରପ୍ରଦେଶକୁ ସର୍ବାଧିକ 8255.19 କୋଟି ଟଙ୍କା ମିଳିଛି। ବିହାରକୁ 4631.96 କୋଟି ଟଙ୍କା ଓ ମଧ୍ୟପ୍ରଦେଶକୁ 3630.6 କୋଟି ଟଙ୍କା ପାଇଛି। ନମ୍ବର 12, ବନ୍ଦେ ଭାରତ ମିଶନରେ 162 ବିମାନରେ ଭାରତୀୟଙ୍କୁ ଅଣାଯିବ। ମେ 16ରୁ ଦ୍ୱିତୀୟ ପର୍ଯ୍ୟାୟ ଭାରତ ବନ୍ଦେ ମିଶନ ଆରମ୍ଭ ହୋଇଛି। ଏ ସମ୍ପର୍କରେ ତଥ୍ୟ ପ୍ରଦାନ କରି ଗୁରୁବାର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ଏମ୍ଇଏର ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ କହିଛନ୍ତି ଯେ, ଆମେ ମେ 16ରୁ ବନ୍ଦେ ଭାରତ ମିଶନର ଦ୍ୱିତୀୟ ପର୍ଯ୍ୟାୟକୁ ଯାଇଛୁ। ଏହି ପର୍ଯ୍ୟାୟରେ ଜୁନ୍ 13 ପର୍ଯ୍ୟନ୍ତ ଚାଲିବ। ଆମେ 162 ବିମାନରେ 47ଟି ଦେଶରେ ଫସି ରହିଥିବା ଆମର ନାଗରିକଙ୍କୁ ଫେରାଇ ଆଣିବାକୁ ଚେଷ୍ଟା କରୁଛୁ। ଏହି ପର୍ଯ୍ୟାୟରେ ଆମେ ଇସ୍ତାନବୁଲ, ହୋଚିମିନ୍ ସହର, ଲାଗୋସ୍ ଇତ୍ୟାଦି ସ୍ଥାନଗୁଡ଼ିକୁ ଅନ୍ତର୍ଭୁକ୍ତ କରିଛୁ ଏବଂ ଆମେରିକା ଏବଂ ୟୁରୋପକୁ ବିମାନ ଉଡ଼ାଣ ବୃଦ୍ଧି କରିଛୁ। ନମ୍ବର 13, ବିମାନ ଚଳାଚଳ ପାଇଁ ଧାର୍ଯ୍ୟ ହେଲା ସର୍ବନିମ୍ନ ଓ ସର୍ବାଧିକ ଭଡ଼ା। ଭାରତରେ ଆସନ୍ତା 25 ତାରିଖରୁ ଘରୋଇ ରୁଟ୍ରେ ବିମାନ ଚଳାଚଳ ଆରମ୍ଭ ହେଉଥିବା ବେଳେ ଘରୋଇ ରୁଟ୍ରେ ବିମାନ ଚଳାଚଳ ପାଇଁ ସର୍ବନିମ୍ନ ଓ ସର୍ବାଧିକ ଭଡ଼ା ଧାର୍ଯ୍ୟ କରାଯାଇଛି। ଦିଲ୍ଲୀ ମୁମ୍ବାଇ ରୁଟ୍ ପାଇଁ ବିମାନ ଭଡ଼ା ସର୍ବନିମ୍ନ 3500 ଟଙ୍କା ଓ ସର୍ବାଧିକ 10,000 ଟଙ୍କା ରଖାଯାଇଛି। ଆସନ୍ତା ଅଗଷ୍ଟ 24 ମଧ୍ୟରାତ୍ରି ପର୍ଯ୍ୟନ୍ତ ଏହି ଭଡ଼ା ଲାଗୁ ରହିବ। ଯାତ୍ରୀମାନେ ନିଜ ସହିତ ମାସ୍କ, ସାନିଟାଇଜର ଆଦି ନେଇ ଯାଇପାରିବେ। ସେମାନଙ୍କୁ ବିମାନରେ ଖାଦ୍ୟ ଦିଆଯିବ ନାହିଁ। ନମ୍ବର 14, ଅମ୍ଫାନ ମାଡ଼ରେ ଦମଦମ ବିମାନ ବନ୍ଦର ଧରାଶାୟୀ। ଅମ୍ଫାନ ମାଡ଼ରେ ସମଗ୍ର କୋଲକାତା ମହାନଗରୀ ଧରାଶାୟୀ ହେବା ସହ କୋଲକାତାର ଦମଦମ ବିମାନ ବନ୍ଦର ମଧ୍ୟ ଏକରକମ ଭୁଶୁଡ଼ି ପଡ଼ିଛି। ଘଣ୍ଟା ପ୍ରତି 120 କିଲୋମିଟରରୁ ଅଧିକ ବେଗରେ ପ୍ରବାହିତ ହୋଇଥିବା ଅମ୍ଫାନର ବାତ୍ୟା ପବନ ଦମଦମ ବିମାନର କଣ୍ଟ୍ରୋଲ ଟାୱାରକୁ ଦୋହଲାଇ ଦେଇଥିବା ସହିତ ବିମାନ ବନ୍ଦରର ଛାତକୁ ମଧ୍ୟ ଭୁଶୁଡ଼ାଇ ଦେଇଛି। ଖାଲି ଏତିକି ନୁହେଁ, ଅମ୍ଫାନ ସହ ଆସିଥିବା ବାଦଲ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇ ଦମଦମ ବିମାନ ବନ୍ଦରକୁ ଜଳମଗ୍ନ କରିବା ସହିତ ବିମାନ ବନ୍ଦରର ହ୍ୟାଙ୍ଗରଠାରୁ ଆରମ୍ଭ କରି ବିମାନଠାରୁ ରନୱେ ପର୍ଯ୍ୟନ୍ତ ସବୁକିଛି ବର୍ଷା ଜଳ ମଧ୍ୟରେ ବୁଡ଼ାଇ ରଖିଦେଇଛି। ଦୂରରୁ ଦେଖିଲେ ଲାଗୁଛି ବିମାନଗୁଡ଼ିକ ସତେ ଯେମିତି ପାଣିରେ ପହଁରୁଛନ୍ତି। ହ୍ୟାଙ୍ଗରରେ ଥିବା ଅନେକ ବିମାନ ମଧ୍ୟ ପବନ ମାଡ଼ ନ ସମ୍ଭାଳି ଭାଙ୍ଗିରୁଜି ଯାଇଛନ୍ତି। ନମ୍ବର 15, ବେଙ୍ଗାଲୁରୁରେ ପ୍ରଚଣ୍ଡ ଶବ୍ଦ ରହସ୍ୟ ଉପରୁ ପରଦା ଉଠିଲା। ବେଙ୍ଗାଲୁରୁରେ ଶୁଭିଥିବା ପ୍ରଚଣ୍ଡ ଶବ୍ଦକୁ ନେଇ ସାରା ସହରରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଶବ୍ଦକୁ ନେଇ ଲୋକମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ଆଲୋଚନା ହୋଇଥିଲା। ସୋସିଆଲ ମିଡିଆରେ ମଜା ମଜା ପୋଷ୍ଟ ସବୁ ଦେଖିବାକୁ ମିଳିଥିଲା। ଦିନକ ପରେ ଏହି ଶବ୍ଦ ରହସ୍ୟ ଉପରୁ ପରଦା ଉଠିଛି। ଏହି ପ୍ରଚଣ୍ଡ ଶବ୍ଦ ଭାରତୀୟ ବାୟୁସେନାର ସୁପରସୋନିକ୍ ବିମାନର ପରୀକ୍ଷାମୂଳକ ଉଡ଼ାଣ ସମୟର ବୋଲି ଜାଣିବାକୁ ମିଳିଛି। ଭାରତୀୟ ବାୟୁସେନାର ମୁଖପାତ୍ର ଟ୍ୱିଟ୍ କରି ଏହା ସ୍ପଷ୍ଟ କରିଛନ୍ତି। ନମ୍ବର 16, ମଦର ହୋମ୍ ଡେଲିଭରି ଆରମ୍ଭ କଲେ ସ୍ୱିଗି, ଜୋମାଟୋ। ଦେଶରେ କରୋନା ଭାଇରସ ଲକଡାଉନ ସମୟରେ ମଦର ଅଧିକା ଚାହିଦା ଥିବାରୁ ଖାଦ୍ୟ ଡେଲିଭରି କରୁଥିବା ଦୁଇଟି କମ୍ପାନୀ ସ୍ୱିଗି ଆଉ ଜୋମାଟୋ ଆଜିଠାରୁ କେତେକ ସହରରେ ମଦର ହୋମ୍ ଡେଲିଭରି କରିବା ଆରମ୍ଭ କରିଛନ୍ତି। ସରକାର ଲକଡାଉନର କିଛି ପ୍ରତିବନ୍ଧକକୁ ହ୍ରାସ କରିବା ପରେ ଏହି ମାସ ଆରମ୍ଭରେ ଶତାଧିକ ଲୋକ ମଦ ଦୋକାନରେ ଧାଡ଼ି ବାନ୍ଧିବା ଆରମ୍ଭ କରିଥିଲେ। ତେବେ ଭିଡ଼କୁ ଦୃଷ୍ଟିରେ ରଖି କିଛି ରାଜ୍ୟର ସରକାର ହୋମ୍ ଡେଲିଭରି ଉପରେ ବିଚାର କରି ଏହାକୁ ଅନୁମତି ଦେଇଥିଲେ। ଏବେ ଲକଡାଉନ କାରଣରୁ ଲୋକେ ଡରରେ ଖାଦ୍ୟ ଅର୍ଡର କରୁନଥିବା ସ୍ୱିଗି, ଜୋମାଟୋ ମଦର ହୋମ୍ ଡେଲିଭରି କରିବାକୁ ନିଷ୍ପତ୍ତି ନେଇଛନ୍ତି। ନମ୍ବର 17, ସିଆରପିଏଫ୍ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 335କୁ ବୃଦ୍ଧି। କେନ୍ଦ୍ରୀୟ ବାହିନୀଗୁଡ଼ିକରେ କେନ୍ଦ୍ରୀୟ ବାହିନୀଗୁଡ଼ିକରେ ବଢ଼ି ଚାଲିଥିବା କରୋନା ସଂକ୍ରମଣ ସରକାରଙ୍କୁ ଚିନ୍ତାରେ ପକାଇ ଦେଇଛି। ସିଆରପିଏଫରେ ଆଉ ଗୋଟିଏ ମୃତ୍ୟୁ ଓ 9ଟି ସଂକ୍ରମଣ ମାମଲା ଜଣାପଡ଼ିଛି। ଏହାଫଳରେ ସିଆରପିଏଫରେ ମୋଟ ସଂକ୍ରମିତ ସଂଖ୍ୟା 335ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚିଛି। ଏବେ 121 ଜଣ ଯବାନ ଚିକିତ୍ସାଧୀନ ଅଛନ୍ତି ବୋଲି ସିଆରପିଏଫ ପକ୍ଷରୁ କୁହାଯାଇଛି। ନମ୍ବର 18, ବ୍ରାଜିଲ ଅଣାୟତ୍ତ, ଦିନକରେ 1179 ମୃତ। କରୋନା ମହାମାରୀକୁ ନେଇ ବ୍ରାଜିଲରେ ଏବେ ଅଣାୟତ୍ତ ସ୍ଥିତି ଉପୁଜିଛି। ଦିନକରେ ବ୍ରାଜିଲରେ 1179 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 17,408 ଜଣଙ୍କ କରୋନା ଆକ୍ରାନ୍ତ ହୋଇଛନ୍ତି। ଏଥିସହ ବ୍ରାଜିଲରେ ମୃତ୍ୟୁ ସଂଖ୍ୟା 17,971ରେ ପହଞ୍ଚିଛି ଏବଂ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,71,885 ରହିଛି। ନମ୍ବର 19, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 1,12,359। ମେ 21 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 1,12,359 ଜଣଙ୍କ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 45,299 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 3435 ଜଣ ଆକ୍ରାନ୍ତଙ୍କ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି। ନମ୍ବର 20, ବିଶ୍ୱରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 50 ଲକ୍ଷ ଟପିଲା। ବୁଧବାର ସୁଦ୍ଧା ସମଗ୍ର ବିଶ୍ୱରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 50 ଲକ୍ଷ ଟପିଯାଇଛି। ଗତ ସପ୍ତାହକ ମଧ୍ୟରେ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ୟୁରୋପକୁ ଟପି ଲାଟିନ୍ ଆମେରିକା ସମଗ୍ର ଦେଶରେ ଦୈନିକ ଅଧିକ ସଂଖ୍ୟକ ନୂଆ ସଂକ୍ରମଣ କରୁଥିବା ଦେଶ ଭାବେ ପରିଗଣିତ। ନମ୍ବର 21, କରୋନା କବଳରେ ପିଓକେରେ ଥିବା ଆତଙ୍କବାଦୀ କ୍ୟାମ୍ପ। ସମଗ୍ର ବିଶ୍ୱରେ ଆତଙ୍କ ଖେଳାଉଥିବା ଆତଙ୍କବାଦୀମାନେ ଏବେ ଆତଙ୍କରେ ରହିଛନ୍ତି। କାରଣ ପାକ୍ ଅଧିକୃତ କଶ୍ମୀରରେ ଥିବା ଆତଙ୍କବାଦୀ କ୍ୟାମ୍ପଗୁଡ଼ିକରେ ଏବେ କରୋନା ଭାଇରସ ବ୍ୟାପିଯାଇଛି। ଏହାକୁ ନେଇ ଆତଙ୍କବାଦୀମାନେ ଅସୁସ୍ଥ ହୋଇପଡ଼ିଛନ୍ତି ଓ କେତେକ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଛନ୍ତି। ଏ ସମ୍ପର୍କରେ ଟେଲିଫୋନ୍ ଇଣ୍ଟରସେପ୍ଟ କରି ଜମ୍ମୁ ଓ କାଶ୍ମୀର ପୋଲିସ ଜାଣିପାରିଛି। ନମ୍ବର 22, ସଙ୍ଗରୋଧ କେନ୍ଦ୍ରର ଚିତ୍ର ବଦଳାଇ ଦେଇଛନ୍ତି ପ୍ରବାସୀ ଓଡ଼ିଆ। ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ବ୍ଲକ ଧମୁଛାଇ ପଞ୍ଚାୟତର କେବୁରୀ ବ୍ରହ୍ମପୁର ପିୟୁପିଏସ୍ ବିଦ୍ୟାଳୟରେ ଥିବା ଦୁଇ ପ୍ରବାସୀ ଓଡ଼ିଆ ପୂର୍ଣ୍ଣଚନ୍ଦ୍ର ଡାକୁଆ ଓ ସନ୍ତୋଷ କୁମାର ଜେନାଙ୍କ ଏଭଳି ପ୍ରୟାସ ଆଜି ସଭିଙ୍କ ପାଇଁ ଉଦାହରଣ ପାଲଟି ଯାଇଛି। କାନ୍ଥ ଉପରେ ଦେଶର ମହାପୁରୁଷଙ୍କ ଅବିକଳ ଛବି ବିଦ୍ୟାଳୟର ଚିତ୍ରକୁ ହିଁ ବଦଳାଇ ଦେଇଛି। ଖାଲି ଏତିକି ନୁହେଁ, ନିଜ ନିଜ ଭିତରେ ପାଳି କରି ବିଦ୍ୟାଳୟକୁ ହତାକୁ ମଧ୍ୟ ଏମାନେ ସଫା କରୁଛନ୍ତି। ନମ୍ବର 24, କୋଭିଡ-19 ପାଇଁ ନୂଆଦିଲ୍ଲୀ ଟ୍ରେନକୁ ଯାତ୍ରୀ ନାହାନ୍ତି। କୋଭିଡ-19 ମହାମାରୀ ପାଇଁ ଲମ୍ବା ଲକଡାଉନ ସତ୍ତ୍ୱେ ମେ 11 ତାରିଖରୁ ଦେଶରେ 15ଟି ରାଜ୍ୟ ରାଜଧାନୀ ସହିତ ସ୍ୱତନ୍ତ୍ର ଏସି ଏକ୍ସପ୍ରେସ ରେଳଗାଡ଼ି ପ୍ରଚଳନ ହୋଇଛି। ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ସ୍ପେଶାଲ ସବୁଦିନ ଶହ ଶହ ବର୍ଥ ଖାଲି ପଡ଼ୁଥିବା ଦେଖାଯାଉଛି। ଅଥଚ ନୂଆଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ସ୍ପେଶାଲରେ 7 ଦିନରୁ ଆଗରୁ ସମସ୍ତ ବର୍ଥ ପାଇଁ ବୁକିଂ ସରିଯାଇଛି। ଅନୁଧ୍ୟାନରୁ ଜଣାପଡ଼ିଛି ଯେ ଓଡ଼ିଶାର ଲୋକମାନେ ଲକ୍ଷାଧିକ ସଂଖ୍ୟାରେ ନୂଆଦିଲ୍ଲୀରେ ରହୁଥିବା ବେଳେ ନୂଆଦିଲ୍ଲୀର ଅଳ୍ପ ସଂଖ୍ୟକ ଲୋକ ହିଁ ଓଡ଼ିଶାରେ ରହୁଛନ୍ତି। ନମ୍ବର 25, 1046 ଜଣ ଶ୍ରମିକଙ୍କୁ ନେଇ କାନପୁର ଗଲା ସ୍ୱତନ୍ତ୍ର ଟ୍ରେନ୍। ପଶ୍ଚିମ ଓଡ଼ିଶାର 18ଟି ଜିଲ୍ଲାରେ ଫସି ରହିଥିବା 1046 ଜଣ ଶ୍ରମିକଙ୍କୁ ନେଇ ଗୁରୁବାର ସମ୍ବଲପୁରରୁ ପ୍ରଥମ ସ୍ୱତନ୍ତ୍ର ଟ୍ରେନ୍ କାନପୁର ଅଭିମୁଖେ ବାହାରିଛି। ଶୁକ୍ରବାର ସକାଳ 9ଟା 30 ମିନିଟରେ ଟ୍ରେନ୍ଟି କାନପୁରରେ ପହଞ୍ଚିବା ନେଇ ଲକ୍ଷ୍ୟ ରଖାଯାଇଛି। ନମ୍ବର 26, ଅମ୍ଫାନ ପ୍ରଭାବରେ ଉଜୁଡ଼ିଲା ହଜାରେ ପାନବରଜ। କଟକରେ ଅମ୍ଫାନ ପ୍ରଭାବରେ ସହରର ଦୋଳମୁଣ୍ଡାଇ, ସିଟି ହସ୍ପିଟାଲ, ସିଡିଏ, ମହାନଦୀ ବିହାର ଅଞ୍ଚଳରେ ଗଛ ଉପୁଡ଼ି ଯାଇଥିବା ବେଳେ କେତେକ ସ୍ଥାନରେ ସାଇନ୍ ବୋର୍ଡ ଉଡ଼ିଯାଇଛି। କିନ୍ତୁ ଜିଲ୍ଲାରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ନିଆଳି ବ୍ଲକ। ନିଆଳି ବ୍ଲକରେ ହଜାରରୁ ଅଧିକ ପାନ ବରଜ ନଷ୍ଟ ହୋଇଥିବା ବେଳେ ନଡ଼ିଆ ବାହୁଙ୍ଗା ପଡ଼ି ଜଣେ ବୃଦ୍ଧାଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। କିନ୍ତୁ ଏହାକୁ ପ୍ରଶାସନ ପକ୍ଷରୁ ଅସ୍ୱୀକାର କରାଯିବା ସହ ଏହା ସ୍ୱାଭାବିକ ମୃତ୍ୟୁ ବୋଲି ନିଆଳି ତହସିଲଦାର ସୂଚନା ଦେଇଛନ୍ତି। ନମ୍ବର 27, ଅଗ୍ନି ଗାଡ଼ିରେ ମହିଳାଙ୍କ ସନ୍ତାନ ପ୍ରସବ। କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ସମୟରେ ଅମ୍ଫାନ ତାର ପ୍ରଭାବ ଦେଖାଇବା ଆରମ୍ଭ କରିଥିଲା, ଠିକ୍ ସମୟରେ କେନ୍ଦ୍ରାପଡ଼ାର ମହାକାଳପଡ଼ାରେ ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ମହିଳା ଏକ ଅଗ୍ନିଶମ ଗାଡ଼ିକୁ ସନ୍ତାନ ପ୍ରସବ କରିଛନ୍ତି। ଏହି ଘଟଣା ଜଣାପଡ଼ିବା ପରେ ମୁଖ୍ୟମନ୍ତ୍ରୀ ଅଗ୍ନିଶମ ବାହିନୀକୁ ପ୍ରଶଂସା କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ଓଡ଼ିଶା ଅଗ୍ନିଶମ ବାହିନୀର ଏପରି ଉତ୍ସର୍ଗୀୟ ମାନବୀୟ କାର୍ଯ୍ୟ ଅତ୍ୟନ୍ତ ପ୍ରଶଂସନୀୟ ଓ ନିଷ୍ଠାପର ଉଦ୍ୟମ ବଳରେ ମା ଓ ଶିଶୁ ଜୀବନ ରକ୍ଷା କରିଥିବା ସମସ୍ତ ଅଗ୍ନିଶମ କର୍ମଚାରୀଙ୍କୁ ମୋର ସାଧୁବାଦ। ନବଜନ୍ମିତ ଶିଶୁର ଉଜ୍ଜଳ ଭବିଷ୍ୟତ କାମନା କରୁଛି। ନମ୍ବର 28, ଅମ୍ଫାନରେ ଜନ୍ମ ନେଲେ 60 ଶିଶୁ, ସବୁ ନବଜାତ ସୁରକ୍ଷିତ।
ବାତ୍ୟା ଅମ୍ଫାନ ସମୟରେ ସୁରକ୍ଷିତ ମାତୃତ୍ୱକୁ ପ୍ରାଥମିକତା ଦିଆଯାଇଥିଲା। ଭଦ୍ରକରେ 218 ଗର୍ଭବତୀଙ୍କୁ ସୁରକ୍ଷିତ ଭାବେ ସେମାନଙ୍କ ଅଞ୍ଚଳର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। 2 ଦିନ ମଧ୍ୟରେ 60 ଶିଶୁ ସୁରକ୍ଷିତ ଭାବେ ଜନ୍ମ ହୋଇଛନ୍ତି। ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଓ ଅନ୍ୟ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ସହାୟତାରେ ଏମାନଙ୍କୁ ସୁରକ୍ଷିତ ଭାବେ ଡାକ୍ତରଖାନାକୁ ନିଆଯାଇଥିଲା। 6ଟି ସ୍ୱାସ୍ଥ୍ୟକେନ୍ଦ୍ରରେ ନବଜାତ 60ଟି ଶିଶୁ ସୁରକ୍ଷିତ ଅଛନ୍ତି। ନମ୍ବର 29, ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 7 ଛୁଇଁଲା। ରାଜ୍ୟରେ ପୁଣି ଜଣେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ସେହି ଗଞ୍ଜାମ ଜିଲ୍ଲାର ଏବଂ ତାଙ୍କ ବୟସ 85 ବର୍ଷ ବୋଲି ଜଣାପଡ଼ିଛି। ସେ ଜଣେ ସୁରତ ଫେରନ୍ତା ଏବଂ ତାଙ୍କର ଉଚ୍ଚ ରକ୍ତଚାପ ସହ ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା ବୋଲି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 7ରେ ପହଞ୍ଚିଛି। ଲଗାତାର 3 ଦିନ ଧରି ରାଜ୍ୟରେ କରୋନା ମୃତ୍ୟୁ ରେକର୍ଡ ହୋଇଛି। ନମ୍ବର 30, ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 393। ରାଜ୍ୟବାସୀଙ୍କ ପାଇଁ ବଡ଼ ଖବର। ଏକା ସାଙ୍ଗରେ ସୁସ୍ଥ ହେଲେ 50 କରୋନା ଆକ୍ରାନ୍ତ। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଥିବା ବେଳେ ରାଜ୍ୟରେ ଏବେ ମୋଟ ସୁସ୍ଥ ସଂଖ୍ୟା 393ରେ ପହଞ୍ଚିଛି। ସୁସ୍ଥ ହୋଇଥିବା 50 ଜଣଙ୍କ ମଧ୍ୟରୁ ଗଞ୍ଜାମରୁ 22 ଜଣ, ବାଲେଶ୍ୱରରୁ 15, ଭଦ୍ରକରୁ 5, ଯାଜପୁରରୁ 3, ବୌଦ୍ଧ 3, ମୟୂରଭଞ୍ଜ ଏବଂ ରାଉରକେଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କ ରିପୋର୍ଟ ନେଗେଟିଭ୍ ଆସିବା ପରେ ସେମାନଙ୍କୁ ଡିସଚାର୍ଜ କରାଯାଇଛି।